ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ସଜନା ଛୁଇଁ ଆଳୁର ଝୋଳ ବନେଇବା। ସେଥିପାଇଁ ସଜନା ଛୁଇଁ ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ଦେଇଥିଲି। ତାପରେ ତାକୁ ପାଣିରେ ଲୁଣ ହଳଦୀ ଗୁଣ୍ଡ ଦେଇକି ତାକୁ ଅଳ୍ପ ଟିକେ ସିଝେଇଦେଲି। ତାପରେ ଗୋଟେ ପେଷ୍ଟ ବନେଇ ଦେଇଥିଲି। ଅଳ୍ପ ଟିକେ ସୋରିଷ, ଜିରା, ଅଦା, ଅଳ୍ପ ଟିକେ ରସୁଣର ପରିମାଣ ଅଧିକା ଦେଇଦେବା, ଆଉ ଟମାଟୋ, ଅଳ୍ପ ଟିକେ ପିଆଜ, ଶୁଖିଲା ଲଙ୍କା ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। କରେଇରେ ସୋରିଷ ତେଲ ଦେଇକି ଟିକେ ପଞ୍ଚଫୁଟଣ, ଶୁଖିଲା ଲଙ୍କା ଫୁଟେଇ ସାରିଲା ପରେ, ପିଆଜକୁ ଭାଜି ସାରିଲା ପରେ ରସୁଣର ଛେଚା ଦେଇଦେବା। ତାକୁ ଅଳ୍ପ ଟିକେ ଭାଜିଦେବା। ତାପରେ ମସଲା ପେଷ୍ଟକୁ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ଭଲସେ କଷିଦେବା। ସଜନା ଛୁଇଁ ଆଳୁକୁ ଯେଉଁ ସିଝେଇକି ରଖିଥିଲେ, ତାକୁ ଟିକେ ଭଲସେ କଷିବା। ମୋ ପାଖରେ ଯୋଡ଼େ ତିନିଟା ଖଣ୍ଡେ ଭେଣ୍ଡି ଥିଲା, ମୁଁ ତାକୁ ଦେଇକି ଆଉ ଟିକେ ଭଲସେ କଷିଦେଲି। ତାପରେ ସେ ଯେଉଁ ସଜନା ଛୁଇଁର ପାଣି ବଳିଥିଲା, ସେଇଆକୁ ଆଡ଼୍ କରିଦେଲି ଅଳ୍ପ। ତ ତାକୁ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଟିକେ ଚିକେନ୍ ମସଲା ଦେଇକି ଆଉ ଟିକେ ଫୁଟେଇଦେଲି। ଲାଷ୍ଟକୁ ଟିକେ ଧନିଆ ପତ୍ର ଦେଇକି ରେଡ଼ି କରିଦେଲି ଆମର ସଜନା ଛୁଇଁ ଆଳୁର ତରକାରୀ। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରଟେ ଏମିତି ଷ୍ଟାଇଲରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆକୁ ଗରମ ଗରମ ଭାତରେ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।